ଜଣେ ଆଣ୍ଟିଙ୍କ ଘରକୁ ଯାଇଥିଲି ମୁଁ, ତ ସେ ଆଣ୍ଟି ଦେଇଛନ୍ତି, କହିଲେ ମତେ ଖାଇକିରି ସେ ଭିତରେ ଡୋର ଖୋଲା ଥିବ, ଫ୍ରିଜ୍ ଭିତରେ ହିଁ ଚକୋଲେଟ୍ ପାଟିରେ ପଶିକି ସେ ଭିତରେ ସାଇ, ଗୁଡ୍ ମର୍ଣ୍ଣିଂ। ସାଇର ଏବେ ସକାଳ ହେଲା। ଶ୍ରେୟାର ଏକ୍ଜାମ୍ ଚାଲିଛି, ତାର କ୍ଲାସ୍ ଟେଷ୍ଟ। ତ ସକାଳୁ ଗାଧେଇକିରି ସେ ସବୁବେଳେ ହନୁମାନ ଚାଳିଶା ପଢ଼େ, ତ ସେ ତାର ହନୁମାନ ଚାଳିଶା ପଢ଼ୁଛି। ଆଉ ସାଇ ଆମର ଏବେ ଉଠିଲେ, 8ଟା ହେଲାଣି। ସେ ମଟର କେମିତି ସାଉଣ୍ଡ ଆସୁଛି, ଘେଁ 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 ସାଉଣ୍ଡ ହେଉଛି, କହିବାକୁ ନାହିଁ। ତ କିଛି ନାହିଁ, ଚାଲ ରୋଷେଇ ଘରେ ଆଉ ବସିବା, ଆଉ କ'ଣ କାମ? ଉଠିଲା ମାତ୍ରେ ସକାଳୁ ରୋଷେଇ ଘରକୁ ଚାଲ। କାଲି ରାତିରେ ବର୍ଷା ହେଇଯାଇଛି। ବର୍ଷା ଆକ୍ଚୁଆଲି କାଲି ସକାଳଠୁ ବର୍ଷା ହେଉଥିଲା, ତ ବର୍ଷା ଟିକେ ବର୍ଷା ହେଉଛି। ଚକୁଳି ଆକ୍ଚୁଆଲି ନଡ଼ିଆ ଥିଲା, ତ ନଡ଼ିଆ ବାଟିକି ତାକୁ ରଖିଦେଇଥିଲି, କାଲି ରାତିରୁ ହିଁ ରଖିଦେଇଥିଲି ନଡ଼ିଆ ପକେଇ ବାଟିକି। ପୁରା ସେ ପୁରା ଫର୍ମେଣ୍ଟେସନ୍ ହେଇଯାଇଛି ପୁରା। ଦେଖନ୍ତୁ, ଘାଣ୍ଟି ନେବି, ଲୁଣ ବି ପକେଇନି, ହେଇଯାଇଛି ଫର୍ମେଣ୍ଟେସନ୍। ଆଉ ତାକୁ ଚକୁଳି କରିଦେବି। କିଛି ମୁଁ କ'ଣ କରେ, କିଛି ଯଦି ମାନେ ଜଳଖିଆ ପାଇଁ କିଛି ଯଦି ଜଣା ନ ପଡ଼େ, ତାହେଲେ ବିରି ଚାଉଳ ବତୁରେଇ ଦିଏ, ଚକୁଳି କରିଦିଏ, ବେଷ୍ଟ। ଖାଇବା ପାଇଁ ପେଟ ଭର୍ତ୍ତି, ଦେହ ପାଇଁ ଭଲ, ସବୁ ସବୁ ଭଲ। ତ ଚା କରିବା, ଚକୁଳି କରିବି। ଏଇଟା ଆକ୍ଚୁଆଲି କି ପତ୍ର କହିଲେ ମୁଁ ବି ଜାଣିନି ଏଇଟା କି ପତ୍ର। ତ ଏଇଟା ଚାରେ ପକାନ୍ତି, ବହୁତ ବଢ଼ିଆ ସ୍ମେଲ୍ ଆସେ। ଏଇଠି ଜଣେ ଆଣ୍ଟିଙ୍କ ଘରକୁ ଯାଇଥିଲି ମୁଁ, ତ ସେ ଆଣ୍ଟି ଦେଇଛନ୍ତି, କହିଲେ ନେ ପକେଇବୁ। ଫ୍ରିଜରେ ରଖିଥିଲି ଆଣିକି, ମାନେ 2 ଦିନ ହେଇସାରିଲାଣି, ତ ଟିକେ ଟିକେ ଶୁଖି ଆସିଲାଣି, ଫ୍ରେଶ୍ ପତ୍ର ନାହିଁ। ତ ମୁଁ ଆଣି ରଖିଛି, ମନେ ନାହିଁ ମୋର ପକେଇବାକୁ ଆଉ, ମାନେ ଯେଉଁ କହୁନାହାନ୍ତି ଅଭ୍ୟାସ ନାହିଁ, ତ ପକେଇନି। ଦେଖିବା ଆଜି ପକେଇବି। ଧୋଇକି ରଖିଦେଇଥିଲି ଆଗରୁ। ଗୁଡ୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
କରୋନା ଆଉ ଥରେ ଷ୍ଟାର୍ଟ ହେଇଗଲାଣି ନା, ସବୁ ମାନେ ଯେତିକି ପର୍ବପର୍ବାଣୀ ସବୁ ଆସିଲାଣି, ସମସ୍ତେ ବାହାରକୁ ଯିବେ, ବୁଲିବେ, ଟିକେ ବୁଲାବୁଲି କରିବାକୁ ସମସ୍ତଙ୍କର ଇଚ୍ଛା ଅଛି ବାହାରେ। ମାନେ ଗଲା ବର୍ଷ, ଏ ବର୍ଷ 2 ବର୍ଷ ହେଇଗଲା, ତ ପୁଣି ଆଉ ଥରେ କରୋନା ଷ୍ଟାର୍ଟ ହେଲାଣି, ଡର ଲାଗିଲାଣି, ଏମିତି କହିବାକୁ ନାହିଁ କଣ। Thanks. ଶ୍ରେୟାର ନା 10ଟା ହେଲେ କ୍ଲାସ୍ ଟେଷ୍ଟ ଆରମ୍ଭ ହେବ। 9ଟା ସାଢ଼େ, ମାନେ 9:30 ହେଲାଣି। ଖାଇସାରିଲା ପରେ ତା ପାଖରେ ଟିକେ ବସିବାକୁ ପଡ଼ିବ। ଟେଷ୍ଟ ସରିଲେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି। ରୋଷେଇ ଚକୁଳି ହେଉଛି। ହଜବେଣ୍ଡ ଯାଇଛନ୍ତି ପରିବା ଆଣିବାକୁ, ଚା କରି ରଖିଦେଲି, ସିଏ ଆସିଲେ ତାଙ୍କର ଚା ଜଳଖିଆ ଖାଇବେ। ଆଉ ଆଜି ଛତୁ ପତ୍ରପୋଡ଼ା କରିବି ବୋଲି, କଦଳୀ ପତ୍ର, ଆକ୍ଚୁଆଲି କଦଳୀପତ୍ର ଘର ପାଖରେ ଯେଉଁ ଗଛଟା ଅଛି ସେଠୁ ଆଉ କାଟିନି, ମାନେ କାଲିଠୁ ଆଣି ରଖିଛି କରିବି ବୋଲି। ଦେଖାଯାଉ, କରିନି କେବେ, ଫାଷ୍ଟ କିରି କରି ଛତୁ ପତ୍ର ପୋଡ଼ାଟା। ମାମା, ଟିଭି ସାଉଣ୍ଡ କମା ଟିକେ। ତ କରିବି ଆଉ ଖାଇବାକୁ ମନ ହେଇଛି, ବହୁତ ମନ ହେଇଛି ଛତୁ ପତ୍ର ପୋଡ଼ା କେମିତି ଖାଇବାକୁ। ଆଉ ଏଇ ଛତୁ ତ ମାନେ ପାଳ ଛତୁ, ଯେଉଁ ଦେଶୀ ଛତୁ ମିଳିବନି, ବଟନ ଛତୁ ଏକା ମିଳୁଛି। ତ ତାକୁ କରିବି ବୋଲି ଭାବିଛି ଆଜି କଦଳୀ ପତ୍ରରେ। ଦେଖିବା କେତେ ଦୂର ହେଉଛି, କିନ୍ତୁ କରିବି ସିଓର। ଆଉ ଚାଲ ଖାଇସାରେ, ଶ୍ରେୟା ପାଖରେ ପୁଣି ଟିକେ ବସି
ଏଠି ନା ମାନେ ଛତୁ ପତ୍ର ପୋଡ଼ାଟା କରୁଛି, କେଜାଣି ହଜବେଣ୍ଡକୁ ଭଲ ଲାଗିବ କି ନାହିଁ, ଫାର୍ଷ୍ଟ ଟାଇମ୍ କରୁଛି। ତ ତାଙ୍କ ପାଇଁ ଗୋଟେ ଆଉ ଗୋଟେ ରେସିପି ଗୋଟେ ରଖିବାକୁ ପଡ଼ିବ। ଆଉ ତାଙ୍କୁ ଆକ୍ଚୁଆଲି ମାନେ ସାରୁ ଆଣିଥିଲି, ଛୋଟ ଛୋଟ ସାରୁ ତ ମିଳେ, ବଡ଼ ସାରୁ ମିଳେନି, ଯେଉଁଟାକି କୁଜି ସାରୁ କୁହନ୍ତି। ତ ସାରୁ ଆଣିଥିଲି, ଭାବିଲି ତାଙ୍କର ସାରୁ ଭଜାଟା ବହୁତ ଫେଭରେଟ୍ ହଜବେଣ୍ଡଙ୍କର। ତ ସେଇ ସାରୁକୁ ଚାଞ୍ଚିକି ତାକୁ ସାରୁ ଆଳୁ ମିଶେଇକିରି ଏମିତି ତାୱାରେ ଭାଜିବି, ମାନେ ରାଉଣ୍ଡ ସେପ୍ର କାଟିକିରି। ତ ତାକୁ ଲୁଣ ପକେଇ ସିଝେଇ ଦେବି। ସିଝେଇ ବାହାର କଲା ପରେ ତାକୁ ସୋରିଷ ବଟା ଦେଇକିରି ପରେ ଭାଜିବି ଲାଷ୍ଟରେ, କାହିଁକି ସବୁବେଳେ ଭଜାଟା ଗରମ ଗରମ ଥିବ ହିଁ ଖାଇବାକୁ ଭଲ ଲାଗିବ। ତ ସେଇଟା କେବଳ ତାଙ୍କ ପାଇଁ ହିଁ କରୁଛି ଭଜାଟା।
ଫାଷ୍ଟ କିରି ଛତୁ ପୋଡୁଛି। ଯଦି ପ୍ରୋସେସ ଭୁଲ ହେଇଥିବ କି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଫାଷ୍ଟ କିରି ଟ୍ରାଏ କରୁଛି। ट्राई करने में क्या हर्ज है? कभी पास होना है, पहली बार में फेल होगा लेकिन दोबारा सक्सेस जरूर मिलेगी। इसलिए किसी भी काम के लिए ट्राई करना मत छोड़ो। हाँ या नहीं? हाँ।
ଭଗବାନ ଆମକୁ ଦେଇଛନ୍ତି, ମଣିଷ ଜନ୍ମ କରିଛନ୍ତି, ଦେଇଛନ୍ତି ଭଗବାନ। ତ ଆଉ ଥରେ ଜନ୍ମ ମିଳିବ କି ନାହିଁ ଠିକଣା ନାହିଁ, କିନ୍ତୁ ସବୁ ଜିନିଷ ତ ଟ୍ରାଏ କରିବା ନା, ଯୋଉଟା ଠିକ ଆମ ପାଇଁ, ଯୋଉଟା ଭଲ ହବ ଆମମାନଙ୍କ ପାଇଁ, ସେ ଜିନିଷ ଟ୍ରାଏ କରିବାରେ କେବେ ହେଲେ କି
ସୋରିଷ ବଟାଟା ମୁଁ ପ୍ରିପେୟାର କରୁଛି। ଯେମିତି ସୋରିଷ ଆଉ ସେଥିରେ ଅଳ୍ପ ଚିନାବାଦାମ, ଗୋଟେ ଚାମଚ ଚିନାବାଦାମ ଆଉ କିଛି ଜିରା ନେଇଯାଇଛି। ତ ସୋରିଷ ବଟା ଆମର ରେଡ଼ି ହେଇଗଲା। ଆଉ ଏଠି ନା କଦଳୀ ପତ୍ରଟା ମୁଁ ନେଇଛି, କଅଁଳିଆ କଦଳୀ ପତ୍ରଟା ଆକ୍ଚୁଆଲି କାଲିଠୁ ଆଣି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ତାକୁ ଏମିତି ତାର ଉପର ଯେଉଁ ମାନେ ଯେଉଁ ଅଛି ନା, ସେଇଟା କ'ଣ କହନ୍ତି ଜଣା ନାହିଁ, ଏଇଟାକୁ ବାହାର କରିଦେଉଛି, କାରଣ ପରେ ଯେତେବେଳେ ଆମେ ତାକୁ ପ୍ୟାକେଟ୍ ଟାଇପ୍ର କରିବା ଫାଟିବନି। ତ ବାହାର କରି ରଖିଦେଲି। ରଖିଦେଲା ପରେ ତାକୁ ଏମିତି ନା କ'ଣ କରିବି, ମାନେ ସୂତା ବି ରଖିଦେଇଛି ସାଇଡ଼୍ରେ ପକେଟ୍ ବାନ୍ଧିବା ପାଇଁ, ପକେଟ୍ ଭଳିଆ କରିବା କଦଳୀପତ୍ରରେ। ତ ଏଠି ଯେଉଁ ସୋରିଷ ବଟାଟା ନେଇଥିଲି, ସୋରିଷ, ଚିନାବାଦାମ, ଜିରା, ସେ ବଟାଟା ମୁଁ ଛତୁରେ ଦେଇଦେଲି। ଛତୁରେ ଦେଲା ପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଦେଇଦେଲି। ଦେଲା ପରେ ଏଠି ସାଇଡ଼୍ରେ ଗୋଟେ ପିଆଜକୁ କାଟି ରଖିଥିଲି ଆଉ ଟମାଟୋ ବି ନେଇଥିଲି, ଗୋଟେ ଟମାଟୋ ନେଇଯାଇଛି। ଆଉ ସେଥିରେ 2 ଚାମଚ ଖଣ୍ଡେ ସୋରିଷ ତେଲ ପକାଇ ତାକୁ ଭଲସେ ମିକ୍ସ କରିଦେବି। ଆଉ ଅଦା ରସୁଣ ପେଷ୍ଟ ବି ପକାଇ ପାରିବ, ମୁଁ ଆଉ ପକାଇନି ଅଦା ରସୁଣ ପେଷ୍ଟଟା। ଆଉ ଏଠି ଦେଖନ୍ତୁ, ଯେଉଁ କଦଳୀପତ୍ର ନେଇଛି ନା, କଦଳୀପତ୍ରଟା ସେଥିରେ ମୁଁ ଅଳ୍ପ ଟିକେ ଟିକେ ସୋରିଷ ତେଲ ହିଁ ଗୋଳେଇ ଦେଉଛି, କାରଣ ସୋରିଷ ତେଲର ବାସ୍ନାଟା ଟିକେ ଅଲଗା ରହେ। ତ ଯଦି ଏଇ ରେସିପି କରୁଛନ୍ତି ନା, ସୋରିଷ ତେଲରେ ହିଁ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ତ ମୁଁ ଏମିତି ଗ୍ୟାସ୍ରେ ଅଳ୍ପ ଟିକେ ଟିକେ ଦେଖେଇଦେଲି, କାରଣ କଦଳୀପତ୍ରଟା ଆଉ ଟିକେ ନରମି ଯିବ, ତ ଆମକୁ ପ୍ୟାକେଟ୍ ବାନ୍ଧିବା ପାଇଁ ପରେ ମାନେ ସହଜ ହେବ, ଫାଟିବନି ମଧ୍ୟ କଦଳୀପତ୍ରଟା। ତ ଏଠି ଦେଖନ୍ତୁ, ପୁଣି ଥରେ ଆଉ ଅଳ୍ପ ଟିକେ ଟିକେ ତେଲ ହାତ ଆଉ ଟିକେ ଲଗେଇଦେଲି। ଲଗେଇଲା ପରେ ସେଇ ଛତୁକୁ, ମାନେ ଯେଉଁ ସୋରିଷ ଦିଆ ଛତୁ, ତାକୁ ଏମିତି ପ୍ୟାକେଟ୍ ବାନ୍ଧିଦେଲି। ତ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ହେଇପାରିଲାନି ପ୍ୟାକେଟ୍ଟା ଭଲସେ, କିନ୍ତୁ ମାନେ ସେ ଭିତରୁ କେମିତି ମାନେ ଛତୁ କିଛି ବାହାରିନି, ଯାହା ହଉ ଭଜା ମାନେ ତାୱାରେ ଭାଜିଲା ପରେ। ତ ତାକୁ ଏମିତି ଅଳ୍ପ 2 ଚାମଚ ତେଲ ଦେଇକି ତାକୁ ଏମିତି ତାୱାରେ ରଖିଦେଲି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଆଉ ରଖିଲା ପରେ ତାକୁ ଏମିତି କଭର୍ କରିଦେଲି। କଭର୍ କଲେ ସିଏ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ଯାଏଁ ମାନେ ସିଝିବ ସିଏ। ଦେଖନ୍ତୁ, ମୁଁ ପୁରା 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ତାକୁ ପୁଣି ଥରେ ଓଲଟେଇ ଦେଲି ମୁଁ। ଓଲଟେଇଲା ପରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇକି ତାକୁ ପୁଣି କଭର୍ କରିଦେଲି। ଫାଇନାଲି ପୁଣି 10 ମିନିଟ୍, ଏପଟେ ଗୋଟେ ସାଇଡ଼୍ 10 ମିନିଟ୍, ଆଉ ଗୋଟେ ସାଇଡ଼୍ 10 ମିନିଟ୍, 15 ମିନିଟ୍ ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ 20 ମିନିଟ୍, ନହେଲେ 15 ମିନିଟ୍ରେ ଆମର ଛତୁ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପ୍ୟାକେଟ୍ ଖୋଲିକି, ମାନେ କଦଳୀ ପତ୍ର ଯେଉଁ ପ୍ୟାକେଟ୍ କରିଥିଲି ନା, ସେଇଟା ଖୋଲିକିରି ଦେଖାଉଛି, ବହୁତ ଗରମ ଥିଲା। ତ ଆମର ଛତୁ ପତ୍ରପୋଡ଼ା, କଦଳୀ ପତ୍ରପୋଡ଼ା ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ଏତେ ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ବେସର ଦିଆ ଛତୁ ପତ୍ରପୋଡ଼ା ଆମର ରେଡ଼ି ହେଇଗଲା।
ଯାହା ହଉ, ସମାନ ତ ବାହାରିଛି। ଏତେ ବଢ଼ିଆ ବାସ୍ନା ହେଉଛି ଆଉ କହିବାକୁ ନାହିଁ। ପଖାଳ ସହିତ ଏତେ ବଢ଼ିଆ ଲାଗିବ ଖାଇବାକୁ, ପାଟିରୁ ଲାଳ। ବହୁତ ବଢ଼ିଆ ଭାଜି ଅଛି। ପାଳ ଛତୁ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ତ ତାକୁ ବାହାର କରିଦେଲି, ତାକୁ ଖାଇବା ପାଇଁ। ଆଉ ଏଇ ତାୱାକୁ ବାହାର କରିଦେଲି ଭଜା, କାରଣ ନନଷ୍ଟିକ୍ଠୁ ଏ ତାୱାର ଭଜାଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ସୋରିଷ ବେସର ଦିଆ ଆଳୁ ଆଉ ସାରୁ ଭଜା। ଆଜି ଖାଲି ପଖାଳ, ଖାଲି ପଖାଳର ଜିନିଷ ଯାକ ଖାଲି ହେଇଛି ଆଜି, ହେଲା ତ। କିନ୍ତୁ ପଖାଳ ତ ନାହିଁ, ତ ଆଜି ଟିକେ ଶୁଖିଲା ଖାଇଦେବା, ଶୁଖିଲା ଖାଇ କାମ ଚଳେଇଦେବା। ବାକି ହଜବେଣ୍ଡକୁ ମନେ ପାଉଛି ନା ନାହିଁ କେଜାଣି, ମୁଁ ଜାଣିନି। ଚାଲନ୍ତୁ ଖାଇବାକୁ ଅଛି। ସାଇ ରାଗ ହେଇଗଲା ଖା ପୁରା। ଭାତ ଖାଇବ ନା କଣ? ଭଜା। ଭଲ ଖାଇବା ଆଉ।
ଛାଣିବା ଟାଇମ୍। କେତେ ଜୋର ବର୍ଷା ହେଉଛି ଦେଖ, ମାନେ 7ଟା ହେଇଗଲାଣି ସନ୍ଧ୍ୟା, ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। ଜନ୍ମାଷ୍ଟମୀ ତ ବର୍ଷା ସିଓର ହବ। ଏମାନେ ଚିପ୍ସ ଖାଇବେ ବୋଲି ଲଗେଇଲେଣି। ଚାଲ ତଥା ସବୁ ଯାକ ପକାନା, ଗୋଟେ ଥର।
ପକେଇବି।
ଏ ଜାଗା କଲର୍ ଯାକ ପକା, କଲର୍ ଯାକ ପକା।
ଆଚ୍ଛା।
କରିବୁ ନା? ଧୀରେ ଧୀରେ ଚାଲେ।
ମୁଁ କରିବି।
ହଁ, ସାଙ୍ଗେ ସାଙ୍ଗେ କାଢ।
ତାପରେ ଓଲଟା ହେଲା, ଆଉ ବଡ଼ ହେଇଗଲା।
ଓଲଟା ଓଲଟା ଓଲଟା। ହଁ,
ମୁଁ ପକେଇବି।
ତମେ ପକେଇବ? ହଁ, ପକେଇବା।
That is so dangerous, Saiman.
ଏ ଚାଲ ମାମା, ଥାଉ, ମୁଁ କରି।
ଆରେ କାଢି।
ହଁ, ମୁଁ ବାହାର କରିଥାଉ ଗୋଟେ। ଚାଲ, ଜଲ୍ଦି ଚାଲ, ଚାଲ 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 ଚାଲ। ନାଇଁ, ତୁ ଚାଲ, ଜଲ୍ଦି ଚାଲେ। ବହିକି ସାଇଡ୍ କରା ହେଇଗଲା, ଜଲ୍ଦି ଖାଅ। ସାଇ ଦେବା। ସାଇ ପାମ୍ପଡ଼ ଖାଉଛ କି? ଚିପ୍ସ ଖାଇବନି? ସାଇର ପାମ୍ପଡ଼ ବଡ଼ ସରକା। କାର୍ଟୁନ ଲଗେଇ ଦିଅ।
And I like chocolate cider.
Shreya ଏତିକି ଚିପ୍ସ ଧରିଛି। ଚିପ୍ସଟା ବଡ଼ ଟେଷ୍ଟ ଲାଗୁଛି, ଚିପ୍ସଟା ବଡ଼ ଟେଷ୍ଟ ଲାଗୁଛି, ମାତ୍ର ବହୁତ ତେଲ ସରିଯାଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତେଲ ଘଷା ଘଷି ପୁରା ହେଇଯାଇଛି, ପରେ ମୁଣ୍ଡ ସଫା କରିବା। ଆଉ ସନ୍ଧ୍ୟା ହେଇଗଲାଣି। ଆଉ ମାମା, ଆଜି ମସରୁମ୍ କେମିତି ଲାଗିଲା କହ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି, ବହୁତ।
ବହୁତ।
ପୁରୁଣା ଟିଭି କି କୋଉଠି ରଖା ହେଇଛି ଦେଖନ୍ତୁ।
ପୁରା ସେ କଣକୁ।
ଦିନ ଦିନ ଥିଲା ନା ଟିଭି କି ବହୁତ ଟିଭିର ବହୁତ ଡିମାଣ୍ଡ ଥିଲା, ତାକୁ ଏମିତି ସବୁ କଭର କରିକି ରଖାଯାଇଛି। ବହୁତ ଭଲ କଣ୍ଡିସନରେ, ଭଲ କଣ୍ଡିସନ ଯେମିତି ସେମିତି ଥିଲା। ମୁଁ ଯେବେଠୁ ଆଣିଥିଲି ଗୋଟେ ଥର ବି ତାକୁ ରିପେୟାର କରିନି। ପୁରା ଦୀର୍ଘ 12 ବର୍ଷ ହେଲା ସିଏ କଣ୍ଟିନ୍ୟୁଅସଲି, ସିଏ ମାନେ ଦୀର୍ଘ 12 ବର୍ଷ ହେଇଗଲା ସିଏ କଣ୍ଟିନ୍ୟୁଅସଲି ପୁରା ଚାଲିଛି ମୋର। ଆମେ ସାଉଣ୍ଡ କମା। କଣ୍ଟିନ୍ୟୁଅସଲି ପୁରା ଚାଲିଛି, ରଖାହେଇଯାଇଛି। ତାକୁ ଉପରକୁ ତ ଟେକିବା ବଡ଼ ଅସମ୍ଭବ। ଏଇ ତାଜା ଯାକ ଅଛି, ତାଜାକୁ ଟେକିଲା ବେଳୁ କାଳେ ହାତରୁ ଖସିଯିବ, ସେଥିପାଇଁ ଡର ଲାଗୁଛି। ତାକୁ ଏମିତି ସାଇଡ଼ରେ ଗୋଟେ ଷ୍ଟୁଲ୍ ଉପରେ ରଖାହେଇଯାଇଛି। ଆଉ ଚାଲନ୍ତୁ, ସେ କହୁନାହାନ୍ତି ସବୁ ଜିନିଷ ହଉ ମଣିଷ ହଉ, ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ, ଟାଇମ୍ ଥାଏ। ଚାଲନ୍ତୁ, ଏମାନଙ୍କୁ ବସି ଟିକେ ପଢ଼େଇବି। ସିଏ ପଢ଼େଇବା ଟିକେ ସାଇର ବି ହୋମୱାର୍କ ବାକି ଅଛି, ତାକୁ ଲେଖେଇବାର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ତ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ବଢ଼ାନ୍ତୁ ଭଲ ପାଇବାଟା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ଦେଖିବାକୁ ମାନେ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ସମସ୍ତଙ୍କ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ପଜିଟିଭ୍ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସାଇର ଚକୋଲେଟ୍ ଖାଇବା କି ଷ୍ଟାଇଲ୍ ଅଛି ଜାଣିଛନ୍ତି ନା? ଶ୍ରିୟା ଚକୋଲେଟ୍ ଅଣା ହେଲେ 2 ଜଣ ଯାକ ପାଇଁ ଅଣା ହେବ ଚକୋଲେଟ୍।
ଆଉ ତାପରେ ତା ଚକୋଲେଟଟା ସେ ଜଲ୍ଦି ଖାଇଦଉଛି, ତାପରେ ମୋ ଯାହା ଲୁକେଇ ଲୁକେଇ ଖାଇ ନଉଛି।
ହଁ, ତ ହେଲେ ଶ୍ରିୟାକୁ ଏତେ ମିଠା ପସନ୍ଦ ନାହିଁ, ସାଇକି ଯେତିକି ପସନ୍ଦ ଶ୍ରିୟାକୁ ସବୁ ଚଟପଟା ଚଟପଟା ଟାଇପ୍ର ସବୁ ଟେଷ୍ଟ ଲାଗେ ତାକୁ।
I like spicy.
ତ ସେଇଥିପାଇଁ ଶ୍ରିୟା ସାଇକି ଆମର ମିଠା ବହୁତ ପସନ୍ଦ ହେଲା, ଆଉ ପାମ୍ପଡ଼ ବହୁତ ପସନ୍ଦ ନାଇଁ?
ଆଉ ନଡ଼ିଆ।
ଦଉଛି ଦେଖିବା। ତ ଶ୍ରିୟା ଆଉ ସାଇ ପାଇଁ ଚକୋଲେଟ୍ ଅଣା ହେଇଥିବ। ଶ୍ରିୟା ହେଲେ ଶ୍ରିୟା ସାଇର ତ ମିଠା ପସନ୍ଦ ନାହିଁ, ସାଇ କମ୍ ଖାଇବ। ସରି, ଶ୍ରିୟାର ମିଠା ପସନ୍ଦ ନାହିଁ, ସିଏ ହେଲା ଚକୋଲେଟ୍କୁ ପୁରା ଲୁଚେଇ ରଖ, ମାନେ ଲୁଚେଇ ନାହିଁ, ଫ୍ରିଜରେ ହିଁ ତ ରଖାହେଇଥିବ। ଶ୍ରିୟା ଟିକେ ଟିକେ ଖାଇବ। ଯୋଉ ଟାଇମ୍ରେ ଚକୋଲେଟ୍ ଅଣା ହେଲା, ସାଇ ସେ ଟାଇମ୍ରେ ପୁରା ଶେଷ ଚକୋଲେଟ୍। ତାକୁ ପାଟି କରି କରି ରଖା ହେଇଥିବ, ନାଇଁ ଟିକେ ଖା ଟିକେ ଖା କରିକି ରଖା ହେଇଥିବ। କିନ୍ତୁ ତାପରେ ସେ ଫ୍ରିଜ୍ ଖୋଲିକିରି, ହଁ, ଫ୍ରିଜ୍ ଖୋଲିକିରି ସେ ଭିତରେ ପୁରା ଫ୍ରିଜ୍କୁ ଅଧା ଖୋଲିଦବ, ଅଧା ଖୋଲିକିରି ସେତିକି ସେ ତା ଚକୋଲେଟ୍ ସେ ଖୁଲରେ ମାନେ ପୁରା ଖୁଲମ ଖୁଲା କାଢିକିରି ଖାଇବ। ଯଦି ଶ୍ରିୟାର ଚକୋଲେଟ୍ ଖାଇବାର ଅଛି ତାହେଲେ ଫ୍ରିଜ୍ ଅଧା ଡୋର ପୁରା ଖୋଲା ହେଇଯିବ, ସେ ଭିତରେ ମୁହଁକୁ ପୁରା ଏମିତି ଲଗା ହେଇଯିବ। ସେ ଭିତରେ ଶ୍ରିୟାର ଚକୋଲେଟ୍ରୁ ଟିକେ ଚକୋଲେଟ୍ ଆଣିକିରି ଖାଇକିରି ଖାଇକିରି ସେ ଭିତରେ ଡୋର ଖୋଲା ଥିବ, ଫ୍ରିଜ ଭିତରେ ହିଁ ଚକୋଲେଟ ପାଟିରେ ପଶିକି ସେ ଭିତରେ କରିକି ପୁରା ବାହାରକୁ ବାହାରି, ଯେମିତି ପିଲାଟା ଆମର ପୁରା ସୁନା ପିଲାଟା ହେଲା, ପୁରା ସୁନା ପିଲାଟା, ଆଉ କିଛି ଚକୋଲେଟ ଖାଉନି, କରିକି ପାଟି ପୋଛା ପୋଛି କରି ବାହାରି ପଡିବ ହେଲା। ତାପରେ ଶ୍ରିୟା ଯେତେବେଳେ ଚକୋଲେଟ ଖାଇବାକୁ ମନ ହବ, ପ୍ୟାକେଟ ଭିତରେ ଦେଖିଲା ବେଳକୁ ପ୍ୟାକେଟ ହିଁ ଥିବ, ମାତ୍ର ଭିତରେ ଚକୋଲେଟ କ୍ୱାଣ୍ଟିଟି କମି କମି ଯାଉ, କମି କମି।
ଯାର ଷ୍ଟାଇଲଟା ତ କୁହନ୍ତୁ କି ନୁକେଇ ନୁକେଇକି ଖିଆ ହଉଛି।
ହଁ, ତ ସେ ଖାଉଛି। ତାପରେ କିଏ ଚକୋଲେଟ ଖାଇଲା ନା ସାଇ। ତାପରେ ସାଇ କହିବ, ନାଇଁ ମୁଁ ଚକୋଲେଟ ଖାଇନି, ମମି ଖାଇଛନ୍ତି ଚକୋଲେଟ। ତ ଶ୍ରିୟା କହିବ, ମମି ତ ଖାଇନି ଚକୋଲେଟ,
ମିଛ କହନା ମତେ, ତୁ ଏକା ଖାଉଛୁ।
ତୁ ଏକା ଖାଇଛୁ ଚକୋଲେଟ ହେଲା।
ତତେ ବେଶୀ ମିଠା ପସନ୍ଦ, ଆଉ କାହାକୁ ପସନ୍ଦ ନାହିଁ।
ତ ଶ୍ରିୟା ସବୁ ଜିନିଷକୁ ସାଇଜ କରି ରଖିଥିବ, ସାଇ ଆମର ଯିବ ଭାଙ୍ଗିଥିବ, ଆଉ କଣ କରିବ ନାଇଁ ବୟର।
ଆଉ ଯେମିତିକି ମୋର କେତେଟା ଜିନିଷ ହଜେଇ ଦେଲାଣି, ଖୋଜି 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 ମୁଁ ଏକା ଖୋଜିଲି।
ତୁ ଏବେ ଖୋଜିଲୁ। ହଉ, ତ ରହୁଛି। ଇଏ ଥିଲା ଆମ ଶ୍ରିୟା ସାଇର କାରନାମା। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ ନେଇ ଆସିବି। ସମସ୍ତଙ୍କୁ, ସମସ୍ତେ ପଜିଟିଭ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ବାଏ ବାଏ କରିଦିଅ।
Bye.
Good night.
Hey. Good night. Good night.
Do night, do night ନାଇଁ, ଗୁଡ୍ ନାଇଟ୍ ଆଉ କହିବାର ସେ।
Good night.
ତ ରହୁଛି, Bye.